ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।
Hi friends, good morning to all. ତ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସଦାସର୍ବଦା ଭଲରେ ଆଉ ଖୁସିରେ ରଖନ୍ତୁ। ତ ଦେଖିନେବା ମ୍ୟାଡ଼ାମ୍ କୁଆଡ଼େ ବାହାରିକି ଯାଉଛନ୍ତି ଆଜି, କୁଆଡ଼େ ଆଜି ରେଡ଼ି ପୁରା ସକାଳୁ ସକାଳୁ।
ତ ଗୋଟେ ଜାଗାକୁ ଯିବି ଯେଉଁଟାକି ପୁରା ତୀର୍ଥ ଜାଗା, ଯାହାକି ଏକୁଟିଆ ଯାଉଛି, ଆପଣଙ୍କୁ ବି ସାଙ୍ଗରେ ମୁଁ ନେଇକି ଯାଉନି, ବହୁତ ଦୁଃଖ ଲାଗୁଛି ଯେହେତୁ ମାନେ ଅଫିସ୍ ଡେରେ ପଡ଼ିଯାଉଛି ନା, ତ ସେଥିପାଇଁ।
ସେଥିପାଇଁ ମୁଁ ଯାଇପାରୁନି। ଆଉ ତ ଲକ୍ଷ୍ମୀ ଯାଉଛନ୍ତି, ସେ କୁଆଡ଼େ ଯାଉଛନ୍ତି ଆପଣଙ୍କୁ ନିଶ୍ଚିନ୍ତ ଏଇଟା ସେୟାର କରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ମୁଁ କୁଆଡ଼େ ଯାଉଛି ସେଇଟା ତ ଆପଣମାନେ ମୋ ସହିତ ଯିବେ ଆଉ ଦେଖିବେ ମୁଁ କୁଆଡ଼େ ଯାଉଛି। କିନ୍ତୁ ବାବୁଙ୍କୁ ଛାଡ଼ି ଦେଇକି ଯାଉଛି ଏକୁଟିଆ। ତ ଏକୁଟିଆ ନାହିଁ, ଆଉ ଜଣଙ୍କ ସହିତ ଯାଉଛି, ମୁଁ ମିଶେଇବି ତାଙ୍କୁ। ତ କିନ୍ତୁ ୟାଙ୍କୁ ନଉନି, ୟାଙ୍କ ପାଇଁ ମୁଁ ଏକୁଟିଆ ଯାଉଛି ତୀର୍ଥ କରିବା ପାଇଁ।
ମୋ ପାଇଁ ସିଏ ବି ଯାଉଛନ୍ତି ଭାରି।
ତ ସେଇଠି ଯାଇକି ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା।
ତ ଫ୍ରେଣ୍ଡସ୍, ଆମେ ଏବେ ବସ୍ରେ ବସି ସାରିଲୁଣୁ। ବାବୁ ଆସିକି ଛାଡ଼ି ଦେଇକି ପଳେଇଲେଣି। ତ ମୁଁ କୁଆଡ଼େ ଯାଉଛି ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି। ତ ମୁଁ ଆଜି ପୁରୀ ଯାଉଛି। ଟିକିନାନୀଙ୍କ ଭଉଣୀ ଘର ଆଜି ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ ଆମେ ଯାଉଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ପଟକୁ ତ ଆସିଲେ ମାନେ ଫାଷ୍ଟ ନଡ଼ିଆ ଗଛ ଆଉ ଗୁଆ ଗଛ ହିଁ ଦେଖିବାକୁ ମିଳିବ। ଦେଖନ୍ତୁ, ବହୁତ ସାରା ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ହେଇଛି, ବହୁତ ସୁନ୍ଦର ଲାଗୁଛି ଭିୟୁଟା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯେହେତୁ ଗ୍ଲାସ୍ ଭିତରେ ଥାଇକି ମୁଁ ଫୋକସ୍ କରୁଛି, ତ ବେଶୀ କିଛି କ୍ଲିଅର୍ ଜଣାପଡ଼ୁନଥିବ। ତ ବହୁତ ଜୋରସେ ଖରା ହେଉଥିଲା, ତ ଏସି ବସ୍ଟା ନା, ସେଥିପାଇଁ ଗ୍ଲାସ୍ ବନ୍ଦ କରିବାକୁ କହୁଥିଲେ। ତ ଯେତିକି ଯାହା ସମ୍ଭବ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜୟ ଜଗନ୍ନାଥ ନିହାତି ଭାବରେ କମେଣ୍ଟରେ ଲେଖିବେ। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ମାଉସୀଙ୍କ ଘରକୁ ଯାଉଛି, ତ ତାଙ୍କରି ଘରେ ଭିଡ଼ିଓ କରିବାଟା କାହିଁ ମୋତେ ସେତେ ଦୂର ଠିକ୍ ଲାଗୁନି। ତ ଯଦି ସମ୍ଭବ ହେଲା ତ ମୁଁ ସେୟାର କରିବି, ଆଉ ଯଦି ନ କରିପାରିଲି ତାହେଲେ କ୍ଷମା କରିଦେବେ। କିନ୍ତୁ ଚାଲନ୍ତୁ ପୁରୀ ବୁଲିଦେବା, ବହୁତ ଦିନ ପରେ ଆଜି ଜଗନ୍ନାଥ ମନ୍ଦିର ଯିବା। ଟିକିନାନୀଙ୍କ ଭଉଣୀ ଘର, ତ ସେଇ ମାଉସୀ ମୋତେ କହିଥିଲେ ଯେ ଯେମିତି ହେଲେ ଲକ୍ଷ୍ମୀ ଟିକେ ଆସିବ, ବୁଲିକି ଯିବ। ତ ଆଜି ତାଙ୍କରି ପାଇଁ ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛି ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁରା ଭିୟୁଟା କେତେ ସୁନ୍ଦର ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ। ତ ଆମେ ତ ଏବେ ସାକ୍ଷୀ ଗୋପାଳ ପାଖାପାଖି ହେଇଗଲୁଣୁ। ତ ଫ୍ରେଣ୍ଡସ୍, ଯଦି ବାବୁ ଆସିଥାନ୍ତେ ତ ଟିକେ ବହୁତ ଭଲ ଲାଗିଥାନ୍ତା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଉ ପୁରୀ ବୁଲିବା ପାଇଁ। ତ ବାବୁ ଆସିଲେନି, ଯେହେତୁ ୱାର୍କିଂ ଡେ ଅଛି, ତ ସେଥିପାଇଁ ଟିକେ ମନ ଦୁଃଖ ହେଲା। ତଥାପି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛି, ତ ଟିକେ ଖୁସି ଲାଗୁଛି ନିହାତି, ଜୀବନ ଧନ୍ୟ ହେଇଯିବ ପୁରୀ ଧାମରେ ପାଦ ଦେଲେ।
ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତ୍ରା ଦେଖିବି, 12 ମାସେ 13 ଯାତ୍ରା ଦେଖିବି। ବେଢ଼ାରେ ବୁଲିବି ଅବଢ଼ା ଖାଇବି, ବେଢ଼ାରେ ବୁଲିବି ଅଭଡ଼ା ଖାଇବି, ମଲା ପରେ ଯାଇ ବୈକୁଣ୍ଠରେ ବସିବି, ମଲା ପରେ ଯାଇ ବୈକୁଣ୍ଠରେ ବସିବି। ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତ୍ରା ଦେଖିବି, 12 ମାସେ 13 ଯାତ୍ରା ଦେଖିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଙ୍କ ମନ୍ଦିର ଆସିଗଲା, ମା ବାଟମଙ୍ଗଳାଙ୍କର ମନ୍ଦିର। ତ ମାଙ୍କୁ ବସ୍ ଭିତରେ ଥାଇକି ହିଁ ଦର୍ଶନ କରିନେବା। ଜୟ ମା ବାଟମଙ୍ଗଳା। ତ ଫ୍ରେଣ୍ଡସ୍, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଲେ କୁହନ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ନିହାତି ଦରକାର, ତ ନହେଲେ ମାନେ ଜଗନ୍ନାଥଙ୍କ ଦର୍ଶନ ଠିକ୍ରେ ହୁଏନି ବୋଲି କହିବେ।
ତ ଆମେ ବସ୍ ଭିତରୁ ହିଁ ଦର୍ଶନ କରିଦେଲୁ, ବହୁତ ଖୁସି ଲାଗିଲା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ ସାରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସେଇ ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏଇ ବୃନ୍ଦାବନ ବସ୍ରେ ହିଁ ଆସିଥିଲୁ। ତାପରେ ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି ଜଗନ୍ନାଥ ଧାମରେ ଆସିକି ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଆମେ ଏବେ ରିକ୍ସାରେ ଯାଉଛୁ। ରିକ୍ସାରେ ଯିବାର ମଜା ଟିକେ ଅଲଗା ନା କ'ଣ? କେବେ ବି ହେଲେ ତ ମୁଁ ବସିନଥିଲି ରିକ୍ସାରେ। ଯାହା ହଉ, ଆଜି ନାନୀଙ୍କ ପାଇଁ ମୁଁ ରିକ୍ସାରେ ବସିଗଲି। ଫାଇନାଲି ଆମେ ଏବେ ଆସିକି ପୁରୀରେ ପହଞ୍ଚିଗଲୁ ଜଗନ୍ନାଥ ଧାମରେ। ତ ବହୁତ ଖୁସି ଲାଗୁଛି ଆସିକି ବି, ନା କ'ଣ ଖୁସି ଲାଗୁନି? ଜଗାର ଦର୍ଶନ ହେଇସାରିଲେ ବହୁତ ଖୁସି ଲାଗିବ। ଏବେ ତ ଆସିକି
ତ ଫ୍ରେଣ୍ଡସ୍, ଆମେ ଏବେ ସେଇ ମାଉସୀ ଘରକୁ ଯାଉଛୁ ରିକ୍ସାରେ। ତ ତାପରେ ଆମେ ମନ୍ଦିରକୁ ଯିବୁ। ଏବେ ଆମେ ମନ୍ଦିରକୁ ଯାଉଛୁ।
ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ। ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ। ଏଠି ବାଲି ଦେବତା, ଏଠି ଧୂଳି ଦେବତା, ଏଠି ବାଟ ଦେବତା, ଏଠି ଘାଟ ଦେବତା। ବାଲି ଗରଡ଼ା ଯେଉଁଠି ଯାଏ ଶାଳଗ୍ରାମ ହୋଇ, ବାଲି ଗରଡ଼ା ଯେଉଁଠି ଯାଏ ଶାଳଗ୍ରାମ ହୋଇ। ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମାଉସୀ ମା ମନ୍ଦିରରେ, ଦେଖି ନିଅନ୍ତୁ।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବର ସହରେ ମୋର ଭାବ ମନ୍ଦିର। ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର। ଭାବ ଡୋରେ ବନ୍ଧା ମୋର କଳା ଠାକୁର, କଳା ଠାକୁର।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିକି ଯାଉଛୁ। ଆଉ ଦେଖି ନିଅନ୍ତୁ ଦୁଇପଟ ସାଇଡ଼୍ରେ କ'ଣ କ'ଣ ସବୁ ଅଛି। ତ ମୁଁ ବେଶୀ କିଛି ଦେଖେଇ ପାରିନି, ହେଲେ ଯେତିକି ଯାହା ଦେଖେଇଛି ଆପଣମାନେ ଦେଖି ନିଅନ୍ତୁ। ବହୁତ ଜୋରସେ ଖରା ହେଉଥିଲା। ତ ମନ୍ଦିରଟା ଏଇଠୁ ଦେଖାଯାଉଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ସୁନ୍ଦର ସୁନ୍ଦର ସଙ୍ଗରେ ପୁରୀ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି କାଳିଆରେ, ତୋ ସେବାରେ ଖଟୁଥିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି।
ଏଇ ଧୂପଦାନୀ କେତେ ପଡୁଛି?
ଏ ଯୋଉ ଥାଳି ଭିତରେ ରହିବ।
ସେଇଟା ସେପଟା।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କିଏ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ତ ଫ୍ରେଣ୍ଡସ୍, କାଲି ତ ଅକ୍ଷୟ ତୃତୀୟା ଥିଲା, ତ କାଲିଠୁ ରଥ କାଠ ଅନୁକୂଳ ହେଇଛି। ତ ଏବେ ବି କାମ କରୁଛନ୍ତି। ତ ଦେଖନ୍ତୁ କେମିତି ଛାମୁଣ୍ଡିଆ ହେଇଛି, ଆଉ ସେ ଭିତରେ କାମ କରୁଛନ୍ତି କାରିଗରମାନେ। ଏଠି କିଛି ଲୋକ ଦେଖୁଛନ୍ତି ଆଉ ନ୍ୟୁଜ୍ ବାଲା ବି ଅଛନ୍ତି। ରଥ କଳା କହନ୍ତି ୟାକୁ। ଦେଖନ୍ତୁ ରଥଖଳା ପୁରା ଚଳଚଞ୍ଚଳ। ହେ ମହାପ୍ରଭୁ, ଏ ବର୍ଷର ରଥଯାତ୍ରା କେମିତି ଭଲରେ ହେଉ ଆଉ ଭକ୍ତଙ୍କ ଗହଳିରେ ହିଁ ହେଉ। ତ ଗତ 2 ବର୍ଷ ହେଲା ତ ଭକ୍ତ ଟିକେ ଟାଣି ପାରୁନାହିଁ ରଥ। କରୋନା କଟକଣା ଭିତରେ ଭକ୍ତ ଦେଖିପାରୁନାହିଁ ମହାପ୍ରଭୁଙ୍କୁ କି ମହାପ୍ରଭୁ ଦେଖିପାରୁନାହାନ୍ତି ଭକ୍ତଙ୍କୁ, ଏମିତି ହିଁ ଚାଲିଥିଲା। ତ ମହାପ୍ରଭୁ ଏ କରୋନାକୁ କେମିତି ଉଡ଼େଇ ଦିଅନ୍ତୁ। ଏବେ କ'ଣ ଟିକେ ଟିକେ କରୋନା ଆସିଲାଣି ବୋଲି କହୁଛନ୍ତି, ତ ଏତିକିରେ କେମିତି ରଖିଦିଅନ୍ତୁ ଆଉ ଏଇ କଟକଣାକୁ ବଢ଼ାନ୍ତୁନି ମହାପ୍ରଭୁ, ବଢ଼ାନ୍ତୁନି। ତ ଏତିକି ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ପତିତପାବନଙ୍କ ଦର୍ଶନ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯେବେ ବାଟମଙ୍ଗଳା ପଟୁ ଆସୁନା, ତ ମହାପ୍ରଭୁଙ୍କ ମନ୍ଦିରର ଅଧା ଆଉ ପତିତପାବନଙ୍କ ଦର୍ଶନ ଦେଖାଯାଏ। ତ ବହୁତ ଖୁସି ଲାଗେ, ସତେ ଯେମିତି ଲାଗେ ମନ୍ଦିରଟା ଏଇ ପାଖରେ। ତ ବଡ଼ଦାଣ୍ଡରେ ପାଦ ଦେଲାବେଳେ ବି ଲାଗେ ମନ୍ଦିର ଏଇଠି ଦେଖାଗଲାଣି, ଏଇ ପାଖରେ ତ ମନ୍ଦିର, ଏମିତି କହିକି ଆଉ ଅଳ୍ପ ବାଟ କହିକି ଏମିତି ହିଁ କହି କହି ଆମେ ମନ୍ଦିର ପାଖକୁ ଆସୁ ଭାରି। ତ ଏବେ ଆମେ ଯାଉଛୁ, ଚପଲ ରଖିବୁ, ମୋବାଇଲ ରଖିବୁ, ତ ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଦର୍ଶନ ସାରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଏବେ ମହାପ୍ରଭୁଙ୍କ ଦର୍ଶନ ସାରି ଆସିଲୁଣି ହେରି। ଆଉ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ବେଶରେ ଦେଖି ଆଖି ପୁରା ପବିତ୍ର ହେଇଗଲା ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମା ଶାନ୍ତି ହେଇଗଲା। ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କଲି।
ତ ବହୁତ ଖୁସି ଲାଗିଲା, ମନଟା ବି ବହୁତ ଶାନ୍ତି ଲାଗୁଛି। ଇଚ୍ଛା ତ ହେଉଥିଲା ମନ୍ଦିର ଭିତରେ ରହିଯିବାକୁ, ଜମା ବି ଆସିବାକୁ ଇଚ୍ଛା ହେଉନଥିଲା। ତ ପ୍ରାୟତଃ ଆମେ 3 ଘଣ୍ଟା ପାଖାପାଖି ମନ୍ଦିର ଭିତରେ ରହିଲୁ। ତ ବହୁତ ଜୋରସେ ଖରା ହେଉଛି, କାହିଁ କେତେ ଦୂରରୁ ଭକ୍ତଟିଏ ଧାଇଁ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମହାପ୍ରଭୁଙ୍କ ଲୀଳା ଅପାର। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଭୁଜ ଛାୟା ତଳେ ରଖିଥାନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଆଉ ଚାରିପାଖର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ କରୋନାକୁ କେମିତି ଦୂରେଇ ଦେବା ହୁଏ ମହାପ୍ରଭୁ।
ଫ୍ରେଣ୍ଡସ୍, ଆମର ତ ଦର୍ଶନ ବର୍ତ୍ତମାନ ସରିଗଲା। ଯାହା ହଉ, ବଢ଼ିଆ ଦର୍ଶନ ହେଲା,
ତ ମନ୍ଦିର ଭିତରେ ଆମେ ପୁରା 3 ଘଣ୍ଟା ରହିଗଲୁ, ତ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ସେ ଦର୍ଶନ ହେଲା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପତିତପାବନଙ୍କ ଦର୍ଶନ ଦେଖେଇବି, ଆଉ ଦେଖି ନିଅନ୍ତୁ, ମହାପ୍ରଭୁଙ୍କ ଦର୍ଶନ ବି କରନ୍ତୁ ଆଉ ପ୍ରଣାମ ଟିକେ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଯେହେତୁ ବହୁତ ଜୋରସେ ଖରା ହେଉଛି, ତ କ୍ୟାପଚର୍ କରିବାଟା ଟିକେ କଷ୍ଟ ହେଲେ ବି ଦେଖେଇଛି, ତ ନିହାତି ଭାବରେ ମୁଣ୍ଡିଆ ମାରନ୍ତୁ।
ଆମେ ଏବେ ପୁଣି ଆଉ ଥରେ ରିକ୍ସାରେ ଚାଲିଲୁ ଜଗନ୍ନାଥ ଦର୍ଶନ କରିକି। ଦେଖିନିଅନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଜଗାର ଡୋରି ଲାଗିଲା ଆଉ ଦର୍ଶନ କଲି, ବହୁତ ଖୁସି ଲାଗିଲା। ତ ଶେଷ ଥର ପାଇଁ ଆଉ ଥରେ ପତିତପାବନଙ୍କ ଦର୍ଶନ କରିନିଅନ୍ତୁ। ତ ଆଉ କେତେବେଳେ ପୁଣି ଡୋରି ଲାଗିଲେ ବାବୁଙ୍କୁ ସାଙ୍ଗରେ ନେଇ ଆସିବି, ତ ଆଉ ଥରେ ଦର୍ଶନ କରିବି, ତ ବହୁତ ବଢ଼ିଆ ଲାଗିବ। ତ ରଥଖଳା ଦେଖି ନିଅନ୍ତୁ, କାମ ଚାଲିଛି। ତ ଫ୍ରେଣ୍ଡସ୍, ଆଉ ଥରେ ଟିକେ ଦୋକାନ ବଜାର ସବୁ ଦେଖି ନିଅନ୍ତୁ। ଯେହେତୁ ପୁରୀରୁ ଯାଉଛି ମୁଁ, ତ କ'ଣ ସବୁ ପଡ଼ିଛି, ମୁଁ କିଛି ଆଉ ଜିନିଷପତ୍ର କିଣିପାରିଲିନି, ବହୁତ ବ୍ୟସ୍ତରେ ଥିଲି। ତ ଏବେ ମୁଁ ଯାଉଛି। ତ ଟାଇମ୍ ତ ହେଇଗଲାଣି 3:30 ପାଖାପାଖି। ତ ଏବେ ପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ କି ଭୋକ ବି ଲାଗୁନି। ତ ଯେହେତୁ ଘର ପ୍ରତିଷ୍ଠାକୁ ଆସିଥିଲୁ, ତ ନିହାତି ଭାବରେ ଯିବାକୁ ହେବ, ତ ଯାଉଛୁ। ଆଉ ଦେଖନ୍ତୁ, ରୋଡ଼ରେ ପାଣି ପଡ଼ିଛି। ତ ଏଇ ପାଣିଟା ଏଇଥିପାଇଁ ପଡ଼ିଛି କି ଯେହେତୁ ଚନ୍ଦନ ଯାତ୍ରା ଏବେ ଚାଲିଛି, ତ 21 ଦିନ ଧରି ଚାଲିବ। ତ ବହୁତ ଜୋରସେ ଖରା ହେଉଛି, ତ ଠାକୁର ଯିବେ ଚାପ ଖେଳିବା ପାଇଁ, ତ ବହୁତ ଲୋକ ବି ଯିବେ ଠାକୁରଙ୍କୁ ନେଇକି। ତ ନିହାତି ଭାବରେ ଗୋଡ଼ ତ ହିଁ ତାତିବ ନା, ତ ସେଥିପାଇଁ ପାଣିଟି ପଡ଼ିଛି। ତ ଆ ପର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚନ୍ଦନ ଯାତ୍ରାର। ତ ମୁଁ ଆଶା କରୁଛି ଆପଣମାନେ ବି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ଯେମିତି ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ଆମର ପୁରୀ, ତ ନିହାତି ଭାବରେ ଆଶା କରୁଛି ଆପଣମାନେ ବି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଆଉ ରିକ୍ସାରେ ବସିକି ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ପୁରୀର ପାର୍ଟ 1 ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।